ନମସ୍କାର ଦର୍ଶକ ବନ୍ଧୁ, ଆମେ ସବୁବେଳେ ସତ୍ୟର ସନ୍ଧାନ ଉପରେ ଥାଉ। ଫୋକସ୍ ଟିଭି ଆପଣମାନଙ୍କ ସାମ୍ନାରେ ସବୁବେଳେ ସତ୍ୟ କଥା ହିଁ ଉନ୍ମୋଚନ କରେ। ଆମେ ଆଜି ସେଇ ଏକ ସତ୍ୟ ଉପରେ ଆମେ ଆସିଛୁ, ଠିକ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମ ପଞ୍ଚାୟତ। ଆପଣ ଦେଖିପାରୁଥିବେ, ଏଠି ମହାତ୍ମା ଗାନ୍ଧୀଙ୍କର ପଟ୍ଟଚିତ୍ର ରହିଛି। ଏ ହେଉଛି ମଣପଡ଼ା ଗ୍ରାମ ପଞ୍ଚାୟତ, 1957 ମସିହାରୁ ନିର୍ମାଣ। ହେଲେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଏ ଦୃଶ୍ୟ ଏଇଥିପାଇଁ ଦେଖିବା ପାଇଁ ଚାହୁଁଛୁ, ଏଠି ଚାକଚମକରେ ଏ ପଞ୍ଚାୟତ ଗୃହ ନିର୍ମାଣ କରାଯାଇଛି। ହେଲେ ଏ ଦୁଃଖ ଆଉ ବିଡ଼ମ୍ବନା ବିଷୟ, ଯେତେବେଳେ ରାଜ୍ୟ ସରକାର 25 ବର୍ଷ ଧରି ଏ ଦେଶକୁ, ଏ ରାଜ୍ୟକୁ ଚଳାଉଛନ୍ତି, ଏହା ହେଉଛି ବଡ଼ ଦୁଃଖଦାୟକ। କାହିଁକିନା ମୋ ପଛଆଡ଼େ ଦେଖୁଥିବେ ସିଧା ଚିତ୍ର, ଏ ପଞ୍ଚାୟତ ଗୃହ ସାମ୍ନାରୁ ଆମେ ସତ୍ୟ ଦେଖାଉଛୁ। କାହିଁକିନା ଏ ଗୃହ ଯେତେବେଳେ ପଞ୍ଚାୟତର ସମସ୍ତ ଗାଁର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ବିକାଶମୂଳକ ଚିତ୍ର ଦେଖାଉଛୁ, ରାଜ୍ୟ ସରକାର ଦେଖାଉଛନ୍ତି, ଠିକ୍ ଆମେ ବି ସେଇ ବିକାଶର ଛିଟା ଆପଣମାନଙ୍କୁ ସେଇ ତାଜା ଚିତ୍ର ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଏ 57 ମସିହାର, 1957 ମସିହାରୁ ଏ ପଞ୍ଚାୟତ ସ୍ଥାପନ କରାଯାଇଛି ଏଇ ମଣପଡ଼ା ଗ୍ରାମ ପଞ୍ଚାୟତରେ। କାହିଁକି ଏଭଳି 2023 ମସିହା ପର୍ଯ୍ୟନ୍ତ, ଯେଉଁଠି ଦେଶକୁ ସ୍ୱାଧୀନତା ପାଇଛି, 77 ବର୍ଷର ତ୍ରିରଙ୍ଗା ପତାକା ଯେଉଁ ଦେଶରେ ଉଡ଼ୁଛି, ଆଜି କାହିଁକି ସେଠି ବିକାଶର ଛିଟାଟିଏ ଏ ପଞ୍ଚାୟତର ପଞ୍ଚାୟତ ଗୃହକୁ ପଡ଼ିପାରିଲା ନାହିଁ? କାହା ପାଇଁ ପଡ଼ିପାରିଲା ନାହିଁ? ସେଥିପାଇଁ ଦାୟୀ କିଏ? ଏଠି ନବୀନ ସରକାର 25 ବର୍ଷ ଧରି ଏ ରାଜ୍ୟକୁ ଶାସନ କରିଆସୁଛନ୍ତି। 5ଟି ସଚିବଙ୍କର, ପାଣ୍ଡିଆନଙ୍କର ସବୁବେଳେ ଏ ରାଜ୍ୟର ପ୍ରତିଟି ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି, ସବୁବେଳେ ବିକାଶର ଚିତ୍ର, ବିକାଶର ନାରା ଦେଉଛନ୍ତି, କୋଟି କୋଟି ଟଙ୍କାର ଅନୁଦାନକୁ ଘୋଷଣା କରୁଛନ୍ତି। କିନ୍ତୁ ଏହା ହେଉଛି ଦୁଃଖ ବିଡ଼ମ୍ବନାର ବିଷୟ, ଏ ଗୃହ 1957 ମସିହାରୁ ସ୍ଥାପନ ହୋଇଥିଲେ ମଧ୍ୟ ଏଠି ବିକାଶର ଏ ପଞ୍ଚାୟତ ଗୃହକୁ କାହିଁକି ରାସ୍ତାଟିଏ ମାଡ଼ି ହେଇପାରିଲା ନାହିଁ? କିଏ ସେଥିପାଇଁ ଦାୟୀ? ଏଠିକାର ଜେଇ, ଏଠିକାର ଯିଏ ଅଛନ୍ତି ରାଜନୀତିଜ୍ଞ, ଏଠିକାର ଯିଏ ଅଛନ୍ତି ଜିଲ୍ଲାପାଳ, ଏଠିକାର ଯେଉଁମାନେ ଅଛନ୍ତି ଆଇନ ଶୃଙ୍ଖଳାକୁ ନେଇ, ବିକାଶମୂଳକ ଚିତ୍ରକୁ ନେଇ ଯେଉଁମାନେ ଚିନ୍ତା କରୁଛନ୍ତି, କାହିଁକି ଏଠି ବିକାଶ ହୋଇପାରିଲା ନାହିଁ? କାହିଁକି ଏ ରାସ୍ତାକୁ ଆଜି ବିକାଶ ଭିତରେ ସାମିଲ କରିପାରିଲେ ନାହିଁ? ଏଠି ଯେତେବେଳେ ବୃଦ୍ଧ ବୃଦ୍ଧାମାନେ ପ୍ରତ୍ୟେକ ଗାଁରୁ ତାଙ୍କର ଭତ୍ତାଟିଏ ପାଇଁ ଏହି ପଞ୍ଚାୟତକୁ ଆସନ୍ତି, ଠିକ୍ ସେଠି ଏଇ ରାସ୍ତା ଦେଇ ଆସନ୍ତି। କିନ୍ତୁ ଏଇ ରାସ୍ତାରେ କେତେବେଳେ ଯେ ସେ ବୃଦ୍ଧା ବୃଦ୍ଧମାନେ ନିଜର ଜୀବନ ତ୍ୟାଗ ହୋଇଯିବ, ନିଜେ ସ୍ୱର୍ଗବାସୀ ହୋଇଯିବେ, ତାହା ବି କିଛି କହିହେବନି। କାହିଁକିନା ସବୁବେଳେ ରାଜ୍ୟ ସରକାର ସମସ୍ତଙ୍କର ଯେତେବେଳେ ହିତ ପାଇଁ ଚିନ୍ତା କରନ୍ତି, ଏଠି କିନ୍ତୁ ମୃତ୍ୟୁ ପାଇଁ କିଏ ଚିନ୍ତା କରୁଛି? ତାହା ଆଗାମୀ ଦିନରେ ରାଜ୍ୟ ସରକାର ଏ ରାସ୍ତା ଉପରେ, ଏଇ ମଣପଡ଼ା ଗ୍ରାମ ପଞ୍ଚାୟତକୁ ରାସ୍ତା ଉପରେ ଧ୍ୟାନ ଦେବା ଆବଶ୍ୟକତା ବୋଲି ଯାହା ଆମେ ସିଧାସଳଖ ଦି ଫୋକସ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଉଥିଲୁ।